ବିଜେଡି ସାଂସଦ ବୈଜୟନ୍ତ ପଣ୍ଡାଙ୍କ ଚାଞ୍ଚଲ୍ୟକର ବୟାନ। ଦଳରୁ କିଛି ନେତାଙ୍କୁ ବାହାର କରିବା ପାଇଁ ଚାଲିଛି ଷଡ଼ଯନ୍ତ୍ର। ଆଉ ଏହି ଷଡ଼ଯନ୍ତ୍ର ଯୋଗୁଁ ଦଳରୁ କିଛି ପୁରୁଖା ନେତା ଦୂରେଇ ଯାଇଥିବା କହିଛନ୍ତି କେନ୍ଦ୍ରାପଡ଼ା ସାଂସଦ। 2019 ପୂର୍ବରୁ ଦଳୀୟ ସଂଗଠନକୁ ମଜବୁତ କରିବା ଲକ୍ଷ୍ୟରେ ବିଜେଡି ପୁରୁଣା ନେତାଙ୍କ ଘର ବାହୁଡ଼ା କଥା କହୁଥିବା ବେଳେ ବୈଜୟନ୍ତ ପଣ୍ଡାଙ୍କ ଏହି ବୟାନ ବିଜେଡି ରାଜନୀତିକୁ ଦୋହଲାଇ ଦେଇଛି।
ଦଳରେ କିଛି ଲୋକଙ୍କର ଷଡ଼ଯନ୍ତ୍ର ଚାଲିଛି କିଛି ନେତାଙ୍କୁ ବାହାର କରିଦେବା ପାଇଁ। ସେଟା ଯେମିତି ନ ହଉ, ଯେଉଁମାନେ ଏବେ ଶିକାର ହେଉଛନ୍ତି ଷଡ଼ଯନ୍ତ୍ରର, ତାଙ୍କୁ ଆଗ ଦଳରେ ରଖାଯାଉ।
କିଏ କରୁଛି ଷଡ଼ଯନ୍ତ୍ର? କାହା ବିରୋଧରେ ଚାଲିଛି ଷଡ଼ଯନ୍ତ୍ର? କାହାକୁ ବାହାର କରିବା ପାଇଁ ହେଉଛି ଉଦ୍ୟମ? ଯେତେବେଳେ ବିଜେଡିର କିଛି ନେତା ବିଜେପିକୁ ଯିବା ନେଇ ଚର୍ଚ୍ଚା ହେଉଛି ଏବଂ କିଛି ସାଂସଦଙ୍କ ଲେଖା ଏବଂ ଟ୍ୱିଟ୍ ଦଳକୁ ଅଡୁଆରେ ପକାଉଥିବା ନେଇ ଦଳୀୟ ମୁଖପାତ୍ରମାନେ ଗଣମାଧ୍ୟମରେ ଖୋଲାଖୋଲି ବୟାନବାଜି କରୁଛନ୍ତି, ଠିକ୍ ସେତିକି ବେଳେ ବିଜେଡି ସାଂସଦଙ୍କ ଏହି ଷଡ଼ଯନ୍ତ୍ର ତତ୍ତ୍ୱ ବେଶ ଗୁରୁତ୍ୱ ବହନ କରୁଛି।
ଦଳରେ କିଛି ଲୋକଙ୍କର ଷଡ଼ଯନ୍ତ୍ର ଚାଲିଛି କିଛି ନେତାଙ୍କୁ ବାହାର କରିଦେବା ପାଇଁ। ସେଟା ଯେମିତି ନ ହଉ, ଯେଉଁମାନେ ଏବେ ଶିକାର ହେଉଛନ୍ତି ଷଡ଼ଯନ୍ତ୍ରର, ତାଙ୍କୁ ଆଗ ଦଳରେ ରଖାଯାଉ, ଆଉ ଅନ୍ୟମାନେ ଯେଉଁମାନେ ବାହାରେ ଅଛନ୍ତି ତାଙ୍କୁ ନିଆହଉ ଦଳ ଭିତରକୁ ଶିକାର।
2019 ପାଇଁ ବିଜେଡି ଯେତେବେଳେ ଦଳୀୟ ସଂଗଠନକୁ ସୁଦୃଢ଼ କରିବା ପାଇଁ ଉଦ୍ୟମ କରୁଛି ଏବଂ ଦଳରୁ ବହିଷ୍କୃତ କିଛି ପୁରୁଖା ନେତାଙ୍କ ଘର ବାହୁଡ଼ା କଥା କହୁଛି, ସେତିକି ବେଳେ ଷଡ଼ଯନ୍ତ୍ରର କଥା ଉଠାଇଛନ୍ତି ବୈଜୟନ୍ତ ପଣ୍ଡା। ଆଉ ଏହି ଷଡ଼ଯନ୍ତ୍ରର ଶିକାର ହୋଇ ଦଳରୁ ପୁରୁଖା ନେତା ଦୂରେଇ ଯାଇଥିବା ବୈଜୟନ୍ତ କହିଛନ୍ତି।
ଦେଖନ୍ତୁ, ମୁଁ ତାକୁ ସ୍ୱାଗତ କରିବି, କାରଣ ମୁଁ ଭାବୁଛି ବିଗତ ଦିନରେ କିଛି ଭଲ ନେତା ଆମର ଷଡ଼ଯନ୍ତ୍ରର ଶିକାର ହେଇକି ଦଳରୁ ବାହାରି ଯାଇଥିଲେ ଏବଂ ସେଭଳି ଯଦି ନେତା ଫେରି ଆସନ୍ତି ଦଳକୁ ଭଲ ହେବ। ଆଉ ଯେଉଁ କହିଛନ୍ତି ଆମ ନେତା ଯେ କେସ୍ ବାଇ କେସ୍ ସେ ଦେଖିକି କରିବେ, ମୁଁ ଭାବୁଛି ସେଟା ହିଁ ଉଚିତ ବାଟ।
ପୁରୁଖା ନେତା କ'ଣ ଷଡ଼ଯନ୍ତ୍ରର ଶିକାର ହୋଇଥିଲେ? ଯଦି ହୋଇଥିଲେ, କିଏ କରିଥିଲା ଏହି ଷଡ଼ଯନ୍ତ୍ର?
ଆଜି ବୈଜୟନ୍ତ ଯେଉଁ ଷଡ଼ଯନ୍ତ୍ର ଚାଲିଥିବା କଥା କହୁଛନ୍ତି, କାହିଁକି ଏହି ପ୍ରଶ୍ନ ଉଠୁଛି? ନିକଟରେ ବିଜେଡ଼ିର 3 ଜଣ ସାଂସଦ କେତେବେଳେ ଲେଖା ପାଇଁ ତ କେତେବେଳେ ଟ୍ୱିଟ୍ ପାଇଁ ଚର୍ଚ୍ଚାକୁ ଆସିଥିଲେ, ଆଉ ସେଥିପାଇଁ ସେମାନଙ୍କୁ ସମାଲୋଚନାର ଶିକାର ହେବାକୁ ମଧ୍ୟ ପଡ଼ିଥିଲା।
କେନ୍ଦ୍ରାପଡ଼ା ସାଂସଦ ଆତ୍ମସମୀକ୍ଷାର କଥା କହିଥିବା ବେଳେ କଟକ ସାଂସଦ ଭର୍ତ୍ତୃହରି ମହତାବ ଦଳର ଫାଟ ସୃଷ୍ଟି ହେବା କଥା କହିଥିଲେ। ଆଉ ଢେଙ୍କାନାଳ ସାଂସଦ ତଥାଗତ ଶତପଥୀ ବିଜେଡିକୁ ବିଜେପି ଭାଙ୍ଗିବା କଥା କହି ଚର୍ଚ୍ଚାକୁ ଆସିଥିଲେ। ଆଉ ଏସବୁ ଭିତରେ ବିଜେଡି ସାଂସଦଙ୍କ ଏହି ଷଡ଼ଯନ୍ତ୍ର ତତ୍ତ୍ୱ ରାଜ୍ୟ ରାଜନୀତିକୁ ସରଗରମ କରିଥିବା ବେଳେ ବିଜେଡି ରାଜନୀତିକୁ ମଧ୍ୟ ଦୋହଲାଇ ଦେଇଛି। ବାଲିଗୁଡ଼ାରୁ ସନ୍ତୋଷ ଦାସଙ୍କ ରିପୋର୍ଟ, କନକ ଟିଭି।